Friends, Jay Jagannath. Welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ତ ଆପଣମାନଙ୍କୁ ଢେର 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 ଶୁଭକାମନା। ତ ଆଜି ହିଁ ମୁଁ ଆସିଲି ବ୍ରହ୍ମପୁର। ସକାଳୁ ଆସିକି ପହଞ୍ଚିଲି ଏଠି ବ୍ରହ୍ମପୁରରେ। ତ ଏଠି ଆସିକି ଶାଢ଼ୀ ଫାଢ଼ୀ ପିନ୍ଧିଲିଣି। ମୁଁ ଆକ୍ଚୁଆଲି ଡ୍ରେସ୍ ପିନ୍ଧିକି ଆସିଥିଲି, କିନ୍ତୁ ଶାଢ଼ୀ ପିନ୍ଧିକି ଟ୍ରାଭେଲ୍ କରିବା ମାନେ ବହୁତ ଡିଫିକଲ୍ଟ। ତ ଆସିକି ଏଠି ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲିଣି। ଏବେ ବାହାରିବା, ଯିବା। ଓଦିନକୁ ଛାଡ଼ିଛନ୍ତି ମନ୍ଦିରରେ ଛାଡ଼ିକି ଆସିବା ପାଇଁ ହଜବେଣ୍ଡ, ତାପରେ ଆମେ ଯିବା। ତ ଏଠି ଥାଳି ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଥାଳି ଆମେ ବହୁତ ସୁନ୍ଦର ତାକୁ ସଜେଇ ଦେଇଛୁ। ଚାଲନ୍ତୁ। ରେଡ଼ି ହେଇଛି। ଏବେ ହଜବେଣ୍ଡ ଯାଇଛନ୍ତି ବଡ଼ ଦିନକୁ ଛାଡ଼ିବାକୁ। ବଡ଼ ଦିନକୁ ଛାଡ଼ିକି ଆସିଲେ ମୁଁ ଯିବି। ତ ଇଏ ରହିଲା ମୋର ଶାଢ଼ୀ, ସାବିତ୍ରୀ ଶାଢ଼ୀ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇନି ଟିକେ ବି, କାହିଁକିନା ମୁଁ ଏତେ ବିଜି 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 ଦିନ ଯାଉଥିଲା, ମୁଁ କିଛି ବି ବ୍ଲଗ୍ କରୁନଥିଲି, କାହିଁକିନା ମୋତେ ଏତେ ବିଜାର ବିଜାର ଲାଗୁଥିଲା। ସବୁ ଘର ଗହଳି ଗହଳି ଥିଲା, ଖାଲି ହେଲା ଯେମିତି ଟିକେ ରେଷ୍ଟ ନେବି। ତ ଯାତ୍ରା ବ୍ଲଗ୍ ଗୁଡ଼ାକ ସବୁ ଗୋଟେ ଗୋଟେ ଆସୁଥିଲା। ତ ଆପଣମାନେ ପପୁ ପମ୍ପମ୍ର କମେଡ଼ି ଆଉ ସିଙ୍ଗିଂ ଦେଖିଲେଣି କି ନାହିଁ? ନିହାତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଯିବା ମନ୍ଦିରକୁ। ଆମେ ଯିବା, ଏ ପାଖରେ ହିଁ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିର ଜଗନ୍ନାଥ ମନ୍ଦିରରେ ହିଁ ହେଉଛି। ତ ଯିବା ସେଇଠି ଦେଖିବା କେମିତି କ'ଣ ଗହଳି ଅଛି ଆଉ କେମିତି କ'ଣ ପୂଜା ହେଉଛି, ସାବିତ୍ରୀ ପୂଜା। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଏବେ ଆକ୍ଚୁଆଲି ଜଣ ଠାକୁର ମନ୍ଦିରକୁ ଯିବୁ ଭାବୁଥିଲୁ, ବଟ୍ ଏଠି ଜଣଙ୍କର ଘରେ ହେଉଛି। ତ ଏଠି ଆମେ ତାଙ୍କ ଘରକୁ ଆସିଛୁ ପୂଜା ହେବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଠାକୁରଙ୍କୁ କେତେ ସୁନ୍ଦର ସଜେଇଛନ୍ତି।
ଦର୍ପଣ ଦେଖି କାଠ ପାନିଆର କୁଣ୍ଡେଇବାର। ଆଉ କ'ଣ? କଳା ସୂତା, କଳାମାଳି ପିନ୍ଧିବ, ଚୁଡ଼ି ପିନ୍ଧି ସାରିଲେଣି। ତ ବାସ୍, ଏବେ ପୂଜା ସରିଲା, ଏବେ ଯିବୁ ଆମେ ଘରକୁ। ତ ହଜବେଣ୍ଡ ଏବେ ଆସୁଥିବେ, ଆସିଲେ ମୁଁ ଯିବି। ଭୋଗ ଧରିକି ପଳେଇ ଆସିଛି। ତ ମୋତେ ନେଇକି ଫାଷ୍ଟରେ ଛାଡ଼ିଦେବେ, ତାପରେ ଓଦିନକୁ ଆସିକି ନେବେ। ତ ଯିବା ଘରକୁ। ଆଜି ମାନେ ପୂଜା ସରିଲା ବେଳେ ହିଁ 2ଟା ଅଧେ ହେଇଗଲାଣି। ମାନେ ନନା ଆସିବାରେ ହିଁ ଲେଟ୍ କରିଦେଲେ, ତ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା ଘରକୁ। ଏପର୍ଯ୍ୟନ୍ତ ମୁଁ ପାଣି ବି ପିଇନି। ତ ଚାଲନ୍ତୁ ଯିବା। ଆଉ ଆପଣମାନେ କେମିତି କେମିତି କ'ଣ ସେଲିବ୍ରେଟ୍ କଲେ ସାବିତ୍ରୀ, ନିହାତି କମେଣ୍ଟ କରିକି କହିବେ। ତ ଚାଲନ୍ତୁ। ତ ପୂଜା ସାରିକି ଆସିଲା ବେଳେ 3ଟା ପାଖାପାଖି ହେଲାଣି। ତ ମୁଁ ଆଉ କିଛି ବି ତାପରେ ସୁଟ୍ କଲିନି। ହଜବେଣ୍ଡଙ୍କ ଗୋଡ଼ ଧୋଇଲି, ତାଙ୍କେ ମୋତେ ପାଣି ପିଆଇଲେ, ସିନ୍ଦୁର ପିନ୍ଧେଇଲେ, ତ ସେଗୁଡ଼ା ସବୁ ଆଉ କିଛି ବି ସୁଟ୍ କରିପାରିଲିନି। ହଜବେଣ୍ଡ ସେପଟେ ଭୋଗ ବନଉଥିଲେ। ତ ଯେମିତି ସରିଲା, ଆମେ ଭୋଗ ସାରିଲୁ, ସାରିକି ଟିକେ ରେଷ୍ଟ ନେଲୁ। ତାପରେ ଆଉ କିଛି ବି ସୁଟ୍ କରିନଥିଲି, କାହିଁକିନା ଏଥର ନା ବହୁତ ହି ଲେଟ୍ ହେଇଯାଇଥିଲା। ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହିଲି, ତ ଲେଟ୍ ହେଇଯାଇଥିଲା, ତ ତେଣୁକରି ଆଉ କିଛି ବି ସୁଟ୍ କରିନଥିଲି। ତ ବାସ୍, ଏତିକି ଥିଲା ଭିଡ଼ିଓ, ଛୋଟ ଭିଡ଼ିଓଟେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।